ସେ କହିଛି କ'ଣ, ନିମ୍ନ ଦିଆଯାଇଥିବା ସମୀକରଣକୁ ତୁମେ ଅପସାରଣ ପଦ୍ଧତିରେ ସମାଧାନ କର। ତାହେଲେ ପ୍ରଥମ ବିଟ୍ ହେଉଛି ଏଇଟା ତୁମର, ସେକେଣ୍ଡ ହେଉଛି ତୁମର ଏଇଟା। ତାହେଲେ ପ୍ରଥମଟି ଆମେ ସମାଧାନ କରିବା। ତାହେଲେ ସେ କହୁଛି କ'ଣ, ଏ କୋଶ୍ଚିନ୍ଟି ଅଛି କ'ଣ, 6x minus 6y ସମାନ ମାଇନସ୍ 24 ମାଇନସ୍ 5x minus 5y ସମାନ ମାଇନସ୍ 60, 60। ତାହେଲେ ଆକୁ ଆମେ କେମିତି ସମାଧାନ କରିବା? ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା, ଏଇ ସମୀକରଣ ଅଛି ତୁମର, ଆ ସହିତ ତୁମେ ଗୁଣନ କରିଦିଅ କେତେ ନା ଗୁଣନ 1/6। ତାହେଲେ ଆ ସହିତ ଗୁଣନ କର, ଗୁଣନ 1/5 ଗୁଣନ କର। ତାହେଲେ କେତେ ପାଇଲା ଦେଖ, ଏଠି ଅଛି 6x, 6x ଗୁଣନ 1/6, ତାହେଲେ କେତେ ହେଇଯିବ? ଏକ୍ସ ହେଇଯିବ। ଏକ୍ସ ଏଠି କେତେ ହେଇଯିବ? Minus Y. ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ 24 ବିଭକ୍ତକ 6, ତାହେଲେ କେତେ? 6 ଚଉକୁ 24, ତାହେଲେ ହେଇଗଲା କେତେ? ମାଇନସ୍ 4। ସେଇଭଳି ଭାବରେ ଏଇଟା କେତେ ହେଇଯିବ? ମାଇନସ୍ 5x ବିଭକ୍ତକ 5, ତାହେଲେ ଆର ମୂଲ୍ୟ କେତେ ହେଇଗଲା ନା ମାଇନସ୍ ଏକ୍ସ ଆସିଗଲା। ତାହେଲେ ଆର ମୂଲ୍ୟ କେତେ ହେଇଯିବ? ସେଇଭଳି ମାଇନସ୍ ୱାଇ ସମାନ କେତେ ହେଇଗଲା ଆର ମୂଲ୍ୟ? ଆର ମୂଲ୍ୟ କେତେ ହେଇଯିବ? 60/5 କେତେ ହେଇଯିବ ନା 12, ମାଇନସ୍ 12। ବର୍ତ୍ତମାନ ଦେଖ, ସମୀକରଣଟି କେତେ ସରଳ ହେଇଗଲା। ତାହେଲେ ସରଳ ହେଇଗଲା ପରେ ତୁମେ କ'ଣ କରିବ? ଅପସାରଣ ପଦ୍ଧତି କହୁଛି କ'ଣ ନା ଦୁଇଟା ସମୀକରଣ ଯେକୌଣସି ଗୋଟେ ମୂଲ୍ୟକୁ ବର୍ତ୍ତମାନ ମୋତେ କାଟିବାର ଅଛି। ତାହେଲେ କେମିତି କାଟିବ? ଦେଖ, ଏଠି ପ୍ଲସ୍ ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ଅଛି, ତାହେଲେ ଦୁଇଟା କଟିଗଲା। ତାହେଲେ ଦେଖ, ମାଇନସ୍ ମାଇନସ୍ କେତେ ହେଇଗଲା? ଦୁଇଟା ମିଶାଇ ଦିଅ, ତାହେଲେ କେତେ ହେଇଗଲା? ମାଇନସ୍ 2 ୱାଇ ସମାନ କେତେ ହେଇଗଲା? 12 4 କେତେ ହେଇଗଲା ନା ମାଇନସ୍ 16। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ କ'ଣ କରିବି ନା ମାଇନସ୍ 2କୁ ଭାଗ କରିଦେଉଛି। ଓକେ, ତାହେଲେ ୱାଇର ମୂଲ୍ୟ ଏଠି କେତେ ଆସିଗଲା? ୱାଇର ମୂଲ୍ୟ ଆସିଗଲା 8, 8 ଆସିଗଲା। ତେଣୁ ଯେକୌଣସି ଗୋଟେ ମୂଲ୍ୟ ପାଇଲା ପରେ ଆର ମୂଲ୍ୟ ତୁମେ କେମିତି ପାଇବ? ଏ ମୂଲ୍ୟଟିକୁ ନେଇକି ଯେକୌଣସି ସମୀକରଣ ବର୍ତ୍ତମାନ ପକାଇ ଦିଅ। ଏଠି ପକାଅ କିମ୍ବା ଏଠି ପକାଅ, ଯେଉଁଠି ପକାଅ। ମନେକର ମୁଁ ଏଠି ପକାଇଲି, କାରଣ ଏଟା ଟିକେ ସିମ୍ପ୍ଲିଫାଏ ହେଇଯାଇଛି, ସରଳ ହେଇଯାଇଛି। ତେଣୁ ବର୍ତ୍ତମାନ ପକାଉଛି ଏକ୍ସ ମାଇନସ୍ 8 ସମାନ ମାଇନସ୍ 4। ଉଭୟ ପାର୍ଶ୍ୱରେ ମୁଁ କେତେ ଯୋଗ କରୁଛି ବର୍ତ୍ତମାନ? 8 ଯୋଗ କରିଦେଲି। ତାହେଲେ 8 ଯୋଗ କଲା ପରେ କେତେ ରହିଲା ମୋର? 8 8 କଟିଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ଆସୁଛି ଦେଖ, ଏକ୍ସର ମୂଲ୍ୟ ଆସିଲା 4। ତାହେଲେ 8ରୁ 4 ଗଲେ କେତେ ରହିବ? 4। ତେଣୁ ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ 8। ବର୍ତ୍ତମାନ ତୁମେ ଆକୁ ଜାଣିବ ଯେ ୱାଇ ଏକ୍ସ ୱାଇର ମୂଲ୍ୟ ଠିକ୍ ଅଛି ନା ନାହିଁ। ତୁମେ ବର୍ତ୍ତମାନ ସମୀକରଣ ପକାଇ ପାରିବ। ତାହେଲେ ବାମ ପାର୍ଶ୍ୱ ଯଦି ଦକ୍ଷିଣ ପାର୍ଶ୍ୱ ସମାନ ହେଲା, ତାହେଲେ ତୁମେ ଜାଣିବ ଯେ ଏକ୍ସ ୱାଇର ମୂଲ୍ୟ ଠିକ୍ ଅଛି। ବର୍ତ୍ତମାନ ଦେଖ ତା ପରବର୍ତ୍ତୀ କୋଶ୍ଚିନ୍ଟି, ଏଇଟା ତୁମ ପାଇଁ କାମ। ଏଇଠି ତୁମେ ଏକ୍ସର ମୂଲ୍ୟ ବାହାର କରିକି ଏ ବକ୍ସ ମଧ୍ୟରେ ଲେଖ ଏବଂ ୱାଇର ମୂଲ୍ୟ ମଧ୍ୟ ଏ ବକ୍ସ ମଧ୍ୟରେ ଲେଖ। ଏଇଠି ଦେଖ, ତାହେଲେ ଆକୁ କେମିତି ସମାଧାନ କରିବ? ଏଇଠି ତୁମେ ଟିକେ ଭାବିବାକୁ ପଡ଼ିବ। 5x minus 7y 6 equal to 0। ଏପଟେ ଦେଖ, ଏଇଠି କ'ଣ ଅଛି? ମାଇନସ୍ 24 ଅଛି, ଏପଟକୁ ଆଣିଲେ କେତେ ହେଇଯିବ? ପ୍ଲସ୍ 24। ସେଇଟା ସେ ବାମ ପାର୍ଶ୍ୱକୁ ଆଣିଛି, ଗୋଟେ ସାଇଡ଼୍ରେ ସବୁ ଜିନିଷ ରଖିଦେଇଛି। 3x plus 2y minus 15 ସମାନ କେତେ ହେଇଗଲା? 0 ହେଇଗଲା। ତାହେଲେ ମୋର ଦରକାର କ'ଣ? ଦୁଇଟା ସମୀକରଣ ଯେକୌଣସି ଗୋଟେ ମୂଲ୍ୟ କାଟିବି। ତାହେଲେ ଦେଖ, ଏଠି ଅଛି 5x, ମନେକର ମୁଁ ଏକ୍ସର ମୂଲ୍ୟ କାଟିବାକୁ ଚାହୁଁଛି। ତାହେଲେ ଏଠି ଅଛି କେତେ? 5x, ଏଠି ଅଛି 3 ଅଛି। ତାହେଲେ ଯଦି ମୁଁ ଆ ସହିତ କେତେ ଗୁଣନ କଲି, ମନେକର 3ରେ 5 ଗୁଣନ କଲି, କେତେ ହେଇଯିବ? 15। 3 ସହିତ 5 ସହିତ 3 ଗୁଣନ କଲି, 15 ହେଇଗଲା। 3 ସହିତ 5 ଗୁଣନ କେତେ? 15 ହେଇଯିବ। ତେଣୁ ଏଇଠି ମୁଁ କ'ଣ କରିବି ନା ଉପର ସମୀକରଣ 3 ଗୁଣନ କରିଦେଲି, ତଳ ସମୀକରଣ 5 ଗୁଣନ କରିଦେଲି। ତାହେଲେ ଦେଖ, ଗୁଣନ କଲା ପରେ ମୋର କ'ଣ ହେଉଛି ବର୍ତ୍ତମାନ? ଏଇଟା କେତେ ହେଇଗଲା? 5 ତିରିକି 15 ଏକ୍ସ ମାଇନସ୍ କେତେ ହେଇଗଲା? ଏଇଟା ହେଉଛି 7 ତିରିକି 21, 21y plus 6 ତିରିକି କେତେ ହେଇଗଲା? 18 ସମାନ 0। ତାପର ସମୀକରଣ କେତେ ହେଲା? 5 ଗୁଣନ 3 କେତେ ହେଇଗଲା? 15 ଏକ୍ସ ପ୍ଲସ୍ 5 ଦୁଗୁଣେ 10 ୱାଇ ମାଇନସ୍ 15 ପଞ୍ଚା କେତେ ହେଇଗଲା? 75 ସମାନ 0। ବର୍ତ୍ତମାନ ମୁଁ ଏତିକି ପାଇଗଲି, ତାପରେ ଏଇଟା ପାଇଲି। ତାହେଲେ ଆପରେ କାମ କ'ଣ? ବର୍ତ୍ତମାନ ଦେଖ, ଏଇଟା 15 ଏକ୍ସ, ଏଇଟା 15 ଏକ୍ସ ହେଇଗଲା, କିନ୍ତୁ ଆଉ ଗୋଟେ ଷ୍ଟେପ୍ ବାକି ରହିଗଲା ମୋର। ବର୍ତ୍ତମାନ ଉଭୟ ଯେଉଁ ତଳେ ଯେଉଁ ସମୀକରଣ ଅଛି, ସେଥିରେ ବର୍ତ୍ତମାନ ମୁଁ କେତେ ଗୁଣନ କରିବି ନା ମାଇନସ୍ 1ଟେ ଗୁଣନ କରିଦେଲି। ତାହେଲେ ଯେତେବେଳେ ମାଇନସ୍ 1 ଗୁଣନ କରିଦେଲି, ତାହେଲେ ଦେଖ, ଏଇଟା ହେଇଯିବ, ଏଇଟା ମାଇନସ୍ 15 ହେଇଗଲା, ଏଇଟା ହେଇଯିବ କେତେ ନା ମାଇନସ୍ 10 ହେଇଗଲା, ଏଇଟା ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍ ହେଇଗଲା। ତାହେଲେ ଏଇଟା କଟିଦିଅ ମାଇନସ୍ 1 ଗୁଣନ କଲା ପରେ। ତାହେଲେ ଦେଖ, ଏଠି କେତେ ଆସୁଛି? ମାଇନସ୍ 15 ପ୍ଲସ୍ 15 କଟିଗଲା। ତାହେଲେ ଏଇଟା କେତେ ହେଇଗଲା? 10 21 କେତେ ହେଇଗଲା ଏଠି? 2 1 3 31 ମାଇନସ୍ 31 ୱାଇ। ଏଇଟା କେତେ ହେଇଯାଉଛି ଦେଖ, 75 18 ମିଶିଲେ 8 5 13, 3 ଲେଖା ହେଲା 1 7 8 1 9 93। ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ମୁଁ କେତେ ବିୟୋଗ କରିଦେଲି ନା 10 ଏଟା ବିୟୋଗ କରିଦେଲି, କଟିଗଲା, ରହିଲା କେତେ? 31 y equal to minus 93। ମୋର କାହାର ମୂଲ୍ୟ ଦରକାର ଏଇଠୁ? ବର୍ତ୍ତମାନ ମୁଁ ଏଠୁ ୱାଇର ମୂଲ୍ୟ ବାହାର କରିପାରିବି। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ 31କୁ, ମାଇନସ୍ 31କୁ ଭାଗ କରିଦେଉଛି। ତାହେଲେ ଏଠି 31 31 କଟିଗଲା। ତେଣୁ ୱାଇର ମୂଲ୍ୟ କେତେ ଆସିଗଲା? କେତେ ହେଇଯିବ ଏଇଟା ମୂଲ୍ୟ? 3 ଆସିଗଲା। ଯଦି ୱାଇର ମୂଲ୍ୟ ତୁମେ ପାଇଗଲ, ତାହେଲେ ଏକ୍ସର ମୂଲ୍ୟ ସାଙ୍ଗେ ସାଙ୍ଗେ ପାଇଯିବ। କେମିତି ପାଇବ? ସେ ୱାଇର ମୂଲ୍ୟଟାକୁ ନେଇକି ତୁମେ କ'ଣ କରିବ ନା, ଯେକୌଣସି ଗୋଟେ ସମୀକରଣ ନେଇକି ଏଟାକୁ ପକାଇଦିଅ। ମନେକର ଏଇ ସମୀକରଣ ପକାଇଦେଲି। ତାହେଲେ ସମୀକରଣଟା ଅଛି କେତେ? 5x minus 7 ଗୁଣନ 3 ଯୁକ୍ତକ 6 ସମାନେ 0। ତେବେ ଏଇଠି ବର୍ତ୍ତମାନ ବାହାରିଯିବ, କେତେ ହେଇଗଲା ଏଟା ମୂଲ୍ୟ? 5x 7 ତିରିକି 21 ଯୁକ୍ତକ 6 ସମାନେ 0। ତାହେଲେ 21ରୁ 6 ଗଲେ କେତେ ହେଇଗଲା? 15 is equal to 0। ତେଣୁ ଏଇଠି କ'ଣ କରିବି? ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 15 ଯୋଗ କରିଦେଲି। ଯୋଗ କଲା ପରେ କେତେ ରହିଲା? 15 15 କଟିଗଲା। ତାମାନେ 5x equal to କେତେ ହେଇଗଲା? 15। ମୋର ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ ଦରକାର। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 5ଟେ ଭାଗ ବିୟୋଗ ଭାଗ କରିଦେଲି। ତାହେଲେ ଏଇଟା ହେଇଗଲା 5 ତିରିକି 15। ତେବେ ଏକ୍ସର ମୂଲ୍ୟ ଏଠି କେତେ ପାଇଗଲି? 3 ପାଇଲି। ତାହେଲେ ୱାଇର ମୂଲ୍ୟ ପାଇଲି 3, ଏକ୍ସର ମୂଲ୍ୟ ମଧ୍ୟ ଏଠୁ ପାଇଲେ କେତେ? 3। ତାହେଲେ ସେ ଦୁଇଟାକୁ ଯଦି ତୁମେ ଏଇ ସମୀକରଣରେ ପକାଇବ, ତାହେଲେ ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ ସମାନ ହିଁ ହେବ।